ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ବନେଇବା ଗୋଟେ ହେଲ୍ଦି ପଣା। ଆଗକୁ ଶିବରାତ୍ରି ଆସୁଛି। ଏଇ ପଣାକୁ ଯଦି ଆପଣ ଗୋଟେ ଗ୍ଲାସ୍ ବନେଇକି ପିଇଦେଲେ ନା, ତ ଆପଣଙ୍କର ଦିନ କେମିତି ପଳେଇବ ଆପଣ କିଛି ଜାଣିପାରିବେନି। ନା ଥକାନ ଲାଗିବ, ନା ମୁଣ୍ଡ ବିନ୍ଧିବ, ଆଉ ପୁରା ଦିନ ଫ୍ରେଶ୍ ରହିବେ। ୟାକୁ ବନେଇବା ପାଇଁ ମୁଁ ଏଇଠି 7ରୁ 8ଟା କାଜୁ ଆଉ 7ରୁ 8ଟା ଆଲମଣ୍ଡ, ଗୋଟେ ଚାମଚ ପମ୍ପକିନ୍ ସିଡ଼୍, ଗୋଟେ ଚାମଚ ସନଫ୍ଲାୱାର ସିଡ଼୍ ଆଉ ଗୋଟେ ଚାମଚ ୱାଟରମେଲନ୍ ସିଡ଼୍ ନେଇଛି। 4ରୁ 5ଟା ଏଇଠି ନେଇଛି ଡେଟ୍ସ, ତା'ର ମଞ୍ଜି ବାହାର କରି ନେଇଛି। ଗୋଟେ ଅଞ୍ଜିର ନେଇଛି। ଏଇ ସବୁ ଜିନିଷକୁ ନା 2-3 ଥର ପାଣିରେ ଧୋଇଦେବା। ତାପରେ ଭଲ ପାଣି ଦେଇକି 3ରୁ 4 ଘଣ୍ଟା ପାଇଁ ୟାକୁ ବତୁରେଇକି ରଖିଦେବା, ଯେଉଁଥିରେ କି ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆମର ଭଲ ଭାବରେ ବତୁରିଯିବ। ଏଇ ପଣାକୁ ନା ଆପଣ ଅନ୍ୟ ଦିନମାନଙ୍କରେ ବି ବନେଇକି ପିଇପାରିବେ। ଏମିତି ଗୋଟେ ଦିନର ଯେତିକି ନ୍ୟୁଟ୍ରିସନ୍ ଆଉ ଭିଟାମିନ୍ ଆମ ଦେହ ପାଇଁ ଦରକାର ନା, ସବୁ ଏଥିରେ ମିଳିଯିବ। ୟାକୁ ଯଦି ଆପଣ ନା ରେଗୁଲାର ବେସିସ୍ରେ ପିଇବେ ନା, ତ ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କ ବଡ଼ିର ୱିକନେସ୍, ଥକାନ ଏଗୁଡ଼ା ସବୁ ନା ଧୀରେ ଧୀରେ କମିବାକୁ ଲାଗିବ ଆଉ ଆପଣ ଆଗ ଅପେକ୍ଷା ବେଶୀ ଏନର୍ଜେଟିକ୍ ଫିଲ୍ କରିବେ। ତ ଏଇଥିରେ ମୁଁ ଏବେ ସବୁ ଡ୍ରାଏ ଫ୍ରୁଟ୍ସକୁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେଇଛି। ଗୋଟେ ବଡ଼ ଚାମଚ ଫ୍ରେଶ୍ ନଡ଼ିଆକୁ ଛୋଟ ସାଇଜ୍ରେ କାଟିକି ନେଇଛି ଆଉ 2 ଚାମଚ ଏଥିରେ ଶାଗୁଦାନା ଆଡ଼୍ କରିଦେଉଛି। ଶାଗୁଦାନାଟାକୁ ମୁଁ ଆଗରୁ ବତୁରେଇକି ରଖିଦେଇଥିଲି। ଏବେ ଏଇଥିରେ 4 ବଡ଼ ଚାମଚ ଦହି ଆଡ଼୍ କରିବା। ଆପଣ ନା ଏଇ ପଣାଟାକୁ ବନେଇବା ପାଇଁ ନା ବିନା ଦହି, ବିନା କ୍ଷୀରରେ ବି ଆପଣ ଆକୁ ବନେଇ ପାରିବେ, ଖାଲି ପାଣି ଆଡ଼୍ କରିକି। ସ୍ୱାଦ ହିସାବରେ ଏଥିରେ ମିଠା ଆଡ଼୍ କରିବା। ମୁଁ 2 ଚାମଚ ଖାଣ୍ଡ ୟୁଜ୍ କରିଛି, ଆପଣ ୟା ଜାଗାରେ ଚିନି ଆଡ଼୍ କରିପାରିବେ। ଏବେ ଏଥିରେ 2ଟା ଗୁଜୁରାତିର ତା'ର ଚୋପା ବାହାର କରିକି ଖାଲି ମଞ୍ଜିଟା ଆଡ଼୍ କରିବା। ଆଉ 2 ବଡ଼ ଚାମଚ କ୍ଷୀରରେ 3-4ଟା କେଶରକୁ ମୁଁ ଏଠି ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଅଳ୍ପ କିଛି ଆଇସ୍ କ୍ୟୁବ୍କୁ ଆଡ଼୍ କରିକି ଏସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡ କରିଦେବା। ଆଉ ଯଦି କେଶର ନଥିବ ନା, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଏଇ ପଣାକୁ ନା ଆପଣ ସେମିତି ବି ପିଇପାରିବେ ଖାଲି। ଆଉ ଯଦି ଏଥିରେ ଚାହିଁଲେ କିଛି ଫ୍ରୁଟ୍ସ ବି ଆଡ଼୍ କରିପାରିବେ ଆପଣଙ୍କ ମନପସନ୍ଦ ହିସାବରେ। ମୁଁ ୟା ଉପରେ ଅଳ୍ପ କିଛି ଆପେଲକୁ ଛୋଟ ସାଇଜ୍ର କାଟିକି ନେଇଛି ଆଉ ଅଳ୍ପ ଟିକେ ଡାଳିମ୍ବକୁ ବି ସ୍ପ୍ରେଡ଼୍ କରିଦେଉଛି। ତ ଏଇଠି ଆମର ହେଲ୍ଦି ପଣା ବନିକି ରେଡ଼ି ହେଇଗଲା। ୟାକୁ ଆପଣ ଥରେ ବନାନ୍ତୁ ଆଉ ନିଶ୍ଚୟ ପିଅନ୍ତୁ। ଆଉ ଏ ପଣାଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.